ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ, ସହରର ଚଳଚଞ୍ଚଳରେ ଲାଗିଛି ବ୍ରେକ୍। ବର୍ତ୍ତମାନ ଆମେ ଅଛୁ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆଉ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ଜୟପୁରରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଆମ ସହିତ ଏହି ବ୍ୟାଙ୍କର କିଛି ଯୁବ କର୍ମଚାରୀ ଅଛନ୍ତି। ବ୍ୟାଙ୍କ କାହିଁକି ବନ୍ଦ ହୋଇଛି, କ'ଣ ସେମାନେ କହିବେ, କିଭଳି ଦେଖୁଛନ୍ତି ଆଜି ବ୍ୟାଙ୍କର ଡାକରା କୋରାପୁଟ ଜିଲ୍ଲାରେ ଖାସ କରି ଯଦି ଆମେ ଦେଖିବା?
ନଭେମ୍ବର 2017 ଠାରୁ ଆମର ୱେଜ୍ ରିଭିଜନ ହବାର ଥିଲା, ଯୋଉଟାକି ଏବେ ଯାଏଁ ହେଇନି। ଆଉ ଆମକୁ ରେଜଲ୍ଟରେ ମିଳିଲା 2% ହାଇକ୍, ଯୋଉଟାକି ବହୁତ ମିନିମମ୍ ଆମାଉଣ୍ଟ। ଆଉ ଆମକୁ ସଂଘ 2 ଦିନ ଡାକରା ଦେଇଛି, we support them.
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ସଂଘକୁ ସମର୍ଥନ ଦେଉଛନ୍ତି, ନିହାତି ସେମାନଙ୍କ ଦାବି ରହିଥିଲା। ଆମ ସହିତ ଏହି ବ୍ୟାଙ୍କର ଜଣେ ଅଧିକାରୀ ଅଛନ୍ତି, କ'ଣ କହିବେ ଏଇ ଯୋଉ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ୟାଙ୍କ ବନ୍ଦ ହେଲେ କିଭଳି ପରିସ୍ଥିତି ରହୁଛି ଆଉ ଆପଣ ଏ ଡାକରା କ'ଣ ସବୁ ଡିମାଣ୍ଡ ରହିଛି?
କୋରାପୁଟ ଭଳିଆ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ, ପବ୍ଲିକ ବହୁତ ସଫର ହେଉଛନ୍ତି, ଆମେ ତାହେଲେ କନସର୍ନ ଅଛୁ। କିନ୍ତୁ ଆମେ ଆମର ଯେଉଁ ଦାବି ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତାକୁ ଜୋକ୍ ହିସାବରେ ମାତ୍ର 2% ହିସାବରେ ହାଇକ୍ ପାଇଁ ଦେଉଛି, ଯେଉଁଟାକି ଆମର ସୋସିଆଲ ଷ୍ଟାଟସ୍, ଆମର ଫ୍ୟାମିଲି ଲାଇଫ୍ ସବୁ ଛାଡ଼ିକି ଆମେ ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆମେ ତାକୁ ୱିଲଫୁଲି କରୁଛୁ, ରାତି 8ଟା ଯାଏଁ ବି କାମ କରୁଛୁ। ତା ବାବଦରେ ଆମକୁ 2% ଦେଇକି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଅଫର କରୁଛି, ସେଇଟା ଗୋଟେ ଜୋକ୍। ତେଣୁକରି ତାର ଆମ ବିରୋଧ କରିକି ଆମେ ଅଲ୍ ଓଭର ଇଣ୍ଡିଆ ଆମେ ଆକୁ ଆଜି ପାଇଁ ଷ୍ଟ୍ରାଇକ୍ କରୁଛୁ।
ନିହାତି ରୂପେ ଆପଣ ଯେଉଁ କଥାଟି କହିଲେ, ବର୍ତ୍ତମାନ ସାଧାରଣ ଜନତା, ଆଦିବାସୀ ଲୋକ ଏସବୁ କିଛି ଜାଣିପାରନ୍ତିନି। ସେମାନେ ଆସିବେ, ବ୍ୟାଙ୍କରୁ ପଇସା କାଢ଼ିବେ, ଯିବେ। ଧର୍ମଘଟ କ'ଣ, ଆପଣଙ୍କୁ କେତେ ପଇସା ମିଳୁଛି ନ ମିଳୁଛି, ସେମାନେ କିଛି ଜାଣିପାରୁନାହାନ୍ତି, ଭାବିପାରୁନାହାନ୍ତି। ବର୍ତ୍ତମାନ ସମୟରେ ବ୍ୟାଙ୍କର ଦରମା ଦରଠୁ ଆରମ୍ଭ କରି ସବୁ କିଛିରେ ଆଗୁଆ ରହିଥିବା ସମୟରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜୁଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜକୁ କମ୍ପାରିଜନ କଲେ ସାର୍, ଆମର ଯେଉଁ ବ୍ୟାଙ୍କ ଏମ୍ପ୍ଲୟିଜର ବହୁତ ସାଲେରୀ ବହୁତ କମ୍। ତେଣୁକରି ଆମେ ଡିମାଣ୍ଡ କରୁଛୁ କି ଗୋଟେ ରେସ୍ପେକ୍ଟେବଲ ସାଲେରୀ ହାଇକ୍ ହେଲେ ଯଦି ଆମେ ୱିଲଫୁଲି ଆଉ ଯେଉଁ ଆମେ ସେବା ଦେଉଛୁ, ଆହୁରି ମନ ଧ୍ୟାନ ଦେଇକି ଆମ ପବ୍ଲିକର ସେବା କରିପାରିବୁ। କାରଣ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଆସୁଛି, ଆମେ ତାକୁ ୱେଦର ଆପଣ ଆଧାର କାର୍ଡ ସ୍କିମ୍ ହଉ କିମ୍ବା ଜନଧନ ସ୍କିମ୍ ହଉ, ଯାହା ବି ସ୍କିମ୍ ଆସୁଛି ଆମେ ତାକୁ କରି ଆସୁ ଆଜି ଯାଏଁ ଆଉ କରିବୁ। କିନ୍ତୁ ଆମକୁ ଗୋଟେ ରେସ୍ପେକ୍ଟେବଲ ସାଲେରୀ ହାଇକ୍ ହେଲେ ଆମକୁ ଗୋଟେ ଖୁସି ଲାଗନ୍ତା, ସେଇଆ ହିଁ ଆମର ଡିମାଣ୍ଡ।
ନିହାତି ରୂପେ ଯେଭଳି ଆମେ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ସମ୍ମାନ ସହିତ ଦରମା ଦରକାର, ଯେଭଳି କାମକୁ ସେଭଳି ପଇସା। ସେଥିପାଇଁ ସଂଘ ଆଜି ଯେଉଁ ଡାକରା ଦେଇଛି ତାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଏହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯୁବ କର୍ମଚାରୀ ସଂଘ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।